ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡ଼ିଓ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1727, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ନିଶ୍ଚିତ ଆପଣ ସେୟାର କରିଯାଉଛୁ। ଯଦି ଆପଣ ଜାଣିଛନ୍ତି, ଆଜି OSSSCର LTR ଅର୍ଥାତ୍ high school teacher recruitment notification ଆସିସାରିଛି। ତା ପ୍ରେସ୍ ରିଲିଜ୍ ଆସିସାରିଛି। 30 ତାରିଖରୁ ଆପ୍ଲାଏ ଷ୍ଟାର୍ଟ ହେବ। ତା ଭିତରେ OSS ଆସିବାର ପସିବିଲିଟି ଅଛି, ନିଶ୍ଚିତ ଭାବରେ ଆସିବ, କାହିଁକିନା ନହେଲେ ଆପଣଙ୍କୁ ଆପେରିଂରେ କାହିଁ ଆଲାଉ କରିଥାନ୍ତା? ଏବଂ ପ୍ରିଲିମ୍ ବୁକ୍ ଯେଉଁମାନେ ଆଣିବାକୁ ଚାହୁଁଛନ୍ତି, ମାର୍କେଟରୁ ଆଣିବେ, ମୋ ମନା ନାହିଁ। ବୁଝନ୍ତୁ ଥରେ ପ୍ରାଇସ୍ ମାର୍କେଟରେ। ମୋତେ ଲାଗୁନି ₹720, 700 ଟଙ୍କାର ବୁକ୍ ଆପଣ 540 ଟଙ୍କାରେ ପାଇପାରିବେ ମାର୍କେଟରେ। 30% ଡିସ୍କାଉଣ୍ଟରେ ଅନଲାଇନ୍ ଘରେ ବସି ଅର୍ଡ଼ର କରିପାରିବେ ଆଣ୍ଡ ଆପଣଙ୍କ ପାଖରେ ପହଞ୍ଚିବ within 7 working day। And ₹216 discount ରହିଛି, CI30 code use କରୁଛନ୍ତି। ମୁଁ ନିଶ୍ଚିତ ଭାବରେ ଆପଣଙ୍କର ଲିଙ୍କ୍ ଆମ ଟେଲିଗ୍ରାମରେ ଦେଇଛି, ଡେସ୍କ୍ରିପସନ୍ରେ ବି ଲିଙ୍କ୍ ପାଇଯିବେ ଆପଣଙ୍କର, ଆପଣ ସେଠୁ ଅର୍ଡ଼ର କରିପାରିବେ। ତ ଏଇଠି ଆପଣ ଦେଖିପାରିବେ, ପ୍ରିଲିମ୍ ଯେହେତୁ ଆପଣଙ୍କର ଆର୍ଟ୍ସ, PCM, CBZ, Hindi, Sanskrit, PT ସମସ୍ତଙ୍କର ହେବାର ଅଛି, ସମସ୍ତେ ଏଠି ଅର୍ଡ଼ର କରିପାରିବେ। ତ ଏଇଠି ଆପଣ ଦେଖୁଛନ୍ତି, ଆପଣଙ୍କର 625 number of leave training reserve post ଆପଣଙ୍କର ବର୍ତ୍ତମାନ ରିଲିଜ୍ ହେଇଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟ ପକ୍ଷରୁ, ଗ୍ରୁପ୍ ବି ଆର ପ୍ରେସ୍ ରିଲିଜ୍ ରହିଛି ଏଇଟା। ଠିକ୍ ଅଛି। ଅନଲାଇନ୍ ଆପ୍ଲିକେସନ୍ 30 ତାରିଖକୁ ଆରମ୍ଭ ହେଉଛି। ଏଇଟା ପୁରା କମ୍ପ୍ଲିଟଲି ଚାଲିବ ଅନଲାଇନ୍ ଆପ୍ଲିକେସନ୍ 2/12 ପର୍ଯ୍ୟନ୍ତ, କିନ୍ତୁ ନଭେମ୍ବର ଲାଷ୍ଟରେ ସରିବ ଆପ୍ଲିକେସନ୍, ଦେନ୍ ରେଜିଷ୍ଟ୍ରେସନ୍, ତାପରେ ଆପଣ ଆପ୍ଲିକେସନ୍ ଫିଲ୍ଅପ୍ କରିପାରିବେ ଡିସେମ୍ବର 2 ପର୍ଯ୍ୟନ୍ତ। ଅବସରପ୍ରାପ୍ତ IPS Lalit ଦାସଙ୍କୁ ନୂଆ ଦାୟିତ୍ୱ। ଲଳିତ ଦାସ ହେଲେ OSSSCର ଅଧ୍ୟକ୍ଷ। OSSSC ଅଧ୍ୟକ୍ଷ ଶାଶ୍ୱତ କୁ ଚେଞ୍ଜ କରାହେଇଛି। ଏମିତି ଗୋଟେ ଆପଣଙ୍କର ପର୍ସନାଲିଟି ସବୁଆଡ଼େ ଦୁର୍ନାମ କଲେ। ଯାହା ବି ହେଉ, OSSSCର ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଆଉ ଦୁଇ ଜଣ ନୂଆ ସଦସ୍ୟଙ୍କୁ ମଧ୍ୟ ଦାୟିତ୍ୱ ଦିଆହେଇଛି। ତେଣୁ ଜଣଙ୍କ ହାତରେ କ୍ଷମତା କେନ୍ଦ୍ରିତ କରାଯାଇନି। ଉଦ୍ଧବ ଚରଣ ମାଝୀ, ସରୋଜ କୁମାର ମିଶ୍ର। ଦେଖାଯାଉ ଏମାନେ କିଭଳି ଭାବରେ ସ୍ୱଚ୍ଛତାର ସହିତ ପରୀକ୍ଷା ପରିଚାଳନା କରୁଛନ୍ତି। ଜଣେ ତ ଅଭୟ ଅଛନ୍ତି, ସେ କରୁଛନ୍ତି। ଇଏ ପୁଣି ଆସିଲେ IPS, ଦେଖାଯାଉ କ'ଣ ହେଉଛି। ସମସ୍ତେ ସମାନ ନୁହନ୍ତି। ଅବସରପ୍ରାପ୍ତ କର୍ମଚାରୀଙ୍କ ପୁନର୍ନିଯୁକ୍ତି ପୂର୍ବ ନିୟମ ସଂଶୋଧନ କରିଛି ଅର୍ଥ ବିଭାଗ ଏବଂ ମର୍ଣ୍ଣିଂ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲ୍ ସେ ରିଗାର୍ଡ଼ିଂ କହିସାରିଛି। DA 3% ବଢ଼ିଛି ଏମ୍ପ୍ଲୟୀମାନଙ୍କର। ଜୁଲାଇ ମାସରୁ ପିଛିଲା ଭାବେ ସେମାନେ ପାଇବେ, ଏରିୟର ପାଇବେ। ସେ ନେଇ ମହଙ୍ଗା ଭତ୍ତା ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର 3% ବଢ଼ିଥିଲା, ଏମାନେ ବି 3% ବଢ଼େଇଲେ। ବୃତ୍ତି ପରୀକ୍ଷା, NRTS ପରୀକ୍ଷା ସବୁକିଛି ସ୍ଥଗିତ ରହିଛି ବର୍ତ୍ତମାନ ସାଇକ୍ଲୋନ୍ ପାଇଁ। ଏଇ ସାଇକ୍ଲୋନ୍ ପାଇଁ ଆପଣଙ୍କର ଓଡ଼ିଶାର ଅନ୍ୟ ସମସ୍ତ ଏକ୍ଜାମ୍ ବାତିଲ କରାହେଇଛି, ଆପଣ ଦେଖିପାରିବେ। ଏବଂ ଏବେ ବି ଜିଲ୍ଲାଭିତ୍ତିକ ନିଯୁକ୍ତି ଆନ୍ଦୋଳନ ଥମି ନାହିଁ ଏବଂ ଆପଣଙ୍କର ଛାତ୍ରଛାତ୍ରୀ ଏବେ ଧାରଣା ଦେଉଛନ୍ତି। VS ନଗରରେ କିଛି ଭିନ୍ନ ପରିସ୍ଥିତି ରହିଛି, ମାନେ ଶିକ୍ଷା ଆବଶ୍ୟକ ସଂଖ୍ୟକ ଶିକ୍ଷକ ନାହାନ୍ତି ଏବଂ ପାଠପଢ଼ା ଠିକ୍ସେ ହେଇପାରୁନି, ସେ ନେଇ ସେମାନେ ଅଭିଯୋଗ କରିଛନ୍ତି। କିନ୍ତୁ ଦୁଇ ଶିକ୍ଷକ ନେଇ ପାଠପଢ଼ା ଚାଲିଛି ନୟାଗଡ଼ ଅଞ୍ଚଳରେ। ପାଠ ଫାଟକରେ ତାଲା ପକାଇଛନ୍ତି ଆପଣ ଛାତ୍ରଛାତ୍ରୀ, ଧାରଣା ଦେଇଛନ୍ତି, କାହିଁକିନା ଦୁଇ ଶିକ୍ଷକ କ'ଣ ପଢ଼ିବେ ସେମାନେ? ଏବଂ ସ୍କୁଲରେ ତାଲା ଠୁଙ୍କିଲେ, ଧାରଣା ଦେଲେ VS ନଗର। ଆପଣ ଦେଖୁଛନ୍ତି, ଜିଲ୍ଲାଭିତ୍ତିକ ନିଯୁକ୍ତି ପ୍ରସଙ୍ଗରେ ତୃତୀୟ ଦିନରେ ବି ସ୍କୁଲ ଗଲେନି ଛାତ୍ରଛାତ୍ରୀ, ଯାହା ଚିତ୍ର ଆପଣଙ୍କ ସାମ୍ନାରେ। ଏବଂ ବିଦ୍ୟାଳୟ ତାଲା ପକାଇ ଧାରଣାରେ ବସିଛନ୍ତି। ସପ୍ତାହେ ମଧ୍ୟରେ ଶିକ୍ଷକ ପଦବୀ ପୂରଣ ନେଇ ବିଓଙ୍କୁ ପ୍ରସ୍ତୁତ ଦିଆହେଇଛି। ଆଣ୍ଡ ତା ସହିତ ଆପଣ ଦେଖିବେ, ନେକ୍ସଟ ରହିଛି ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି 27 ତାରିଖ ପର୍ଯ୍ୟନ୍ତ ସମସ୍ତ ଛୁଟି ବାତିଲ କରାହେଇଛି ଏବଂ ଅତିରିକ୍ତ ବଜେଟ୍ ପ୍ରସ୍ତାବ ମାଗିଛି ଅର୍ଥ ବିଭାଗ। ଆଡ଼ିସନାଲ୍ ବଜେଟ୍ ପ୍ରତିବର୍ଷ ହୁଏ, ଆପଣଙ୍କର ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ହୁଏ। ଏ ବର୍ଷ ବି ହେବ, ଡିସେମ୍ବର ଆଡ଼କୁ ହେଇପାରେ। ତ ଏଥିରେ ନୂଆ କିଛି ପ୍ରୋଭିଜନ୍ ରହିବ, କିଛି ୟୁଥ୍ମାନଙ୍କ ପାଇଁ, କିଛି ରିକ୍ରୁଟମେଣ୍ଟ ପାଇଁ। ଏଇଟା ଆମେ ନିଶ୍ଚିତ ଭାବରେ ଆଶାବାଦୀ ରହିବା। ଶିକ୍ଷାନୁଷ୍ଠାନ ନିକଟରେ ଗୁଟଖା ବିକୁଥିଲେ ସାବଧାନ, ସାବଧାନ ହେଇଯାଆନ୍ତୁ, କାହିଁକିନା ଏନେଇ ଆପଣଙ୍କର ସୁପ୍ରିମକୋର୍ଟର କ୍ଲିୟର ଗାଇଡ଼ଲାଇନ୍ ରହିଛି। ଏନେଇ ଆପଣଙ୍କର କ'ଣ ଦଣ୍ଡବିଧାନ ହେଇପାରେ ଏବଂ ଗୁଟଖା ଏବଂ ତମାଖୁ ଜିନିଷ ଯିଏ ଖାଉଥିବ ସେତିକି କ୍ଷତିକାରକ ନୁହେଁ, ତା ପାଖରେ ଯିଏ କାରବାର ହେଉଥିବ ଆଉ ସେଇଟା ଇନହେଲ୍ କରୁଥିବ ତା ପାଇଁ ଅଧିକ କ୍ଷତିକାରକ। ଆଣ୍ଡ ଆପଣ ଦେଖୁଛନ୍ତି, ସିଗାରେଟ୍ ଗୁଟଖା ସେଥିପାଇଁ ମନା ଏବଂ 23ରୁ 25 ଯାଏଁ 14 ଜିଲ୍ଲାରେ ସ୍କୁଲ ଛୁଟି। ଆଣ୍ଡ ତା ସହିତ ଆପଣ ଦେଖିବେ, ଆପଣଙ୍କର କେନ୍ଦ୍ରାପଡ଼ା ଜିଲ୍ଲାର ଚିଠି ଆସିସାରିଛି ଯେ ବେ ଅଫ୍ ବେଙ୍ଗଲରେ ଏଇଟା ଯେହେତୁ ସାଇକ୍ଲୋନ୍ ଅଛି ଏବଂ କେନ୍ଦ୍ରାପଡ଼ା ପାଖାପାଖି ଲ୍ୟାଣ୍ଡଫଲ୍ ବି କରିବାର ଅଛି, so that primary school, upper primary school, higher secondary schools, ଆଦର୍ଶ ବିଦ୍ୟାଳୟ ସବୁକିଛି ଆପଣଙ୍କର 23ରୁ 25 ତାରିଖ ପର୍ଯ୍ୟନ୍ତ ଛୁଟି ଡିକ୍ଲେୟାର କରାହେଇଛି। And during this period the school shall be open, school open ରହିବ as usual without any student। ପିଲାମାନେ ନ ଆସନ୍ତୁ, ସ୍କୁଲ ଓପନ୍ ରହିବ। And the staff of the school shall remain present round the clock on rotation basis, that is from 23ରୁ 25। ଆପଣଙ୍କର ଆଜି ଦୁଇ ଜଣ କଲେ, ସପୋଜ ଗୋଟେ ସ୍କୁଲରେ ତିନି ଜଣ ଷ୍ଟାଫ୍ ଅଛନ୍ତି, ଜଣେ ଗୋଟେ ଦିନକୁ ଆସିବେ, 24 ଆଉ ଜଣେ, 25 ଆଉ ଜଣେ, ରୋଟେସନ୍ ବେସିସ୍ରେ ଆପଣ କରିପାରିବେ। ସେ ନେଇ ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ମାନଙ୍କୁ ଆପଣଙ୍କର ଇନଷ୍ଟ୍ରକ୍ସନ୍ ଦିଆହେଇଛି। ଆଣ୍ଡ ଆପଣଙ୍କର 24 ଘଣ୍ଟା ସ୍କୁଲ ରୋଟେସନ୍ ବେସିସ୍, ଦେଖନ୍ତୁ, 24 ଘଣ୍ଟା ସ୍କୁଲ ରୋଟେସନ୍ ବେସିସ୍ରେ ଓପନ୍ ରଖିବେ।
ତ ଆଇଦର ଆପଣ ଗୋଟେ ଦିନରେ ତିନି ଥର ରୋଟେସନ୍ କରନ୍ତୁ, ନହେଲେ ଦିନ ପିଛା ଜଣେ ଜଣେ ଦାୟିତ୍ୱ ନେଇଯାଆନ୍ତୁ। ତ ଏ ନେଇ ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ବି ଚିଠି ଆସିଛି। ସାଇକ୍ଲୋନ୍ କାରଣରୁ ସବୁ ଆପଣଙ୍କର କଲେଜେସ୍, ୟୁନିଭର୍ସିଟି ସବୁ ଛୁଟି ଡିକ୍ଲେୟାର କରାହେଇଛି ଏଇଟା 25 ତାରିଖ ପର୍ଯ୍ୟନ୍ତ। ଆଣ୍ଡ I&PR department ପକ୍ଷରୁ ମଧ୍ୟ ଇନଫର୍ମେସନ୍ ଦିଆହେଇଛି ଯେ ଯେଉଁ ଯେଉଁ ଜିଲ୍ଲା, 14ଟା ଜିଲ୍ଲା ଆଫେକ୍ଟେଡ଼ ଅଛି, ଜିଲ୍ଲାରେ ଛୁଟି ବାତିଲ କରାହେଇଛି। ଏବଂ ତା ସହିତ ଆପଣ ଦେଖିବେ କ୍ଲୋଜିଂ ଅଫ୍ କଲେଜ, ୟୁନିଭର୍ସିଟି ସେସବୁ ବି ରହିଛି। ଏବଂ ତା ସହିତ ଡେପ୍ଲୟ ହେଇଛନ୍ତି NDRF, ODRF team. ତ ODRF team ଯେଉଁ ଡେପ୍ଲୟ ହେଇଛନ୍ତି, କେଉଁ ଜିଲ୍ଲାକୁ କେତେଟା ଟିମ୍ ଡେପ୍ଲୟ ହେଇଛନ୍ତି, ସେଟା ଟିକେ ନଜର ପକାଇ ଦିଅନ୍ତୁ। ଏବଂ ତା ସହ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଗୋଟେ ଚିଠି ରହିଛି ଯେ ଛୁଟି ପାଇଁ ଆପଣଙ୍କର ବିଦ୍ୟାଳୟ ଛୁଟି ଘୋଷଣା। ତେବେ ଚିଠି ଆପଣ ଦେଖିବେ, ଜିଲ୍ଲା ପରିଷଦ ଆପଣ 23ରୁ 25 ଯାଏଁ ସ୍କୁଲ ବନ୍ଦ ରହିବ, କିନ୍ତୁ ଆବଶ୍ୟକ ଯଦି ପଡ଼େ ଜିଲ୍ଲା ପ୍ରଶାସନ ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀଙ୍କୁ ବାତ୍ୟା ପରିଚାଳନା କାର୍ଯ୍ୟ ମଧ୍ୟ ନିୟୋଜନ କରିପାରିବେ। ତେଣୁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ବାତ୍ୟା ପରିଚାଳନା କାମ, କାରଣ MDM ବର୍ତ୍ତମାନ ଯେଉଁ ଆସୁଥିଲା, ମାନେ ରିଲିଫ୍ ଆସୁଥିଲା ଭୁବନେଶ୍ୱରରୁ ଯେଉଁଠୁ ଆସୁଥିଲା, ଦିଆହେଉଥିଲା, ଟାଇମ୍ ଲାଗୁଥିଲା। ଏବେ ଟାଇମ୍ ଲାଗିବନି। ସେ ସ୍କୁଲରେ ଯେଉଁ ଚାଉଳ ମହଜୁଦ ଅଛି, ସେ ଚାଉଳ ଦିଆଯିବ। ସେ ଚାଉଳ ଅନୁମତି ନେଇକି ହେଡ଼କ୍ୱାର୍ଟର ଛାଡ଼ିପାରିବେ ନାହିଁ ବିନା ଅନୁମତିରେ ଶିକ୍ଷକମାନେ। ତେଣୁ ବିଦ୍ୟାଳୟ ଗୃହ ଗୁଡ଼ିକ ଜିଲ୍ଲା ପ୍ରଶାସନ ଆବଶ୍ୟକତା ଅନୁସାରେ ବ୍ୟବହାର କରାଯିବ ଏବଂ କୋଠରୀ ଗୁଡ଼ିକରେ ବିଦ୍ୟୁତ ଚଳାଚଳକୁ ବନ୍ଦ କରିବେ ସମସ୍ତ ଗୃହରେ ଏବଂ ସମସ୍ତ ଉପକରଣ ଆସବାବପତ୍ରକୁ ସୁରକ୍ଷିତ ସ୍ଥାନରେ ରଖିବେ ଏବଂ ସବୁ ଜିନିଷ ଏଠି କୁହାହେଇଛି। ଆପଣ ସେ ଅନୁସାରେ ଫଲୋ ଅପ୍ କରିବେ, କଣ୍ଟ୍ରୋଲ ରୁମ୍କୁ ଯୋଗାଯୋଗ କରିବେ, 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍କୁ। ଆଣ୍ଡ ତା ସହିତ ଆପଣ ଦେଖିବେ ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଟିଚର ଆସୋସିଏସନ୍ ଓସ୍ତା ପକ୍ଷରୁ ରିସେଡ୍ୟୁଲ୍ କରାହେଇଛି ଏକ୍ଜାମ୍, ହାଫ୍ ଇୟରଲି ଏକ୍ଜାମ୍ ଆପଣଙ୍କର ରହିଛି। ଆଣ୍ଡ ଆପଣଙ୍କର କ୍ଲାସ୍ 8, କ୍ଲାସ୍ 9, କ୍ଲାସ୍ 10 ଏଇଟା ଆପଣ ଦେଖିପାରିବେ। ତ ନେକ୍ସଟ ରହିଛି, ସମ୍ଭାବ୍ୟ ବାତ୍ୟା ନେଇ ରାଜ୍ୟର ସମସ୍ତ ପରୀକ୍ଷା ବାତିଲ କରାହେଇଛି। ପରୀକ୍ଷା ନେଇ ଆପଣଙ୍କର ଯେଉଁ ଯେଉଁ ବିଭାଗ ରହିଛି, ଯେଉଁମାନେ ପରୀକ୍ଷା କରାଇଥାନ୍ତେ, ତ ସେମାନଙ୍କର ବି ଗୋଟେ ବର୍ତ୍ତମାନ ଲୋକଙ୍କର ସୁରକ୍ଷା ପାଇଁ ଦାୟିତ୍ୱ ରହିଛି, ସେଥିପାଇଁ ବାତିଲ କରାଗଲା। ଏବଂ ଆପଣ ଦେଖିବେ ନେକ୍ସଟ ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଯାଜପୁର ଚିଠି କରିଛି ଆପଣଙ୍କର କ'ଣ କ'ଣ ଆପଣଙ୍କର ରେସ୍ପନ୍ସିବିଲିଟି ରହିବା ଦରକାର ବା ସାଇକ୍ଲୋନ୍ ସମୟରେ, ଫ୍ଲଡ଼୍ ସମୟରେ ଶିକ୍ଷକମାନଙ୍କର, ସେଇଟା ଥରେ I think ଆପଣଙ୍କର ସବୁ headmaster, headmistress, principals, elementary school ସମସ୍ତଙ୍କୁ ଜଣାଇ ଦେବା ପାଇଁ, ରିମାଇଣ୍ଡ କରିଦେବା ପାଇଁ ବି ଚିଠି ରହିଛି। ଆଣ୍ଡ ଆପଣଙ୍କର ନେକ୍ସଟ ଆମେ ଦେଖିବା, ନେକ୍ସଟ ରହିଛି ଆପଣଙ୍କ ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ ପକ୍ଷରୁ ଚିଠି ରହିଛି, clarification regarding monthly meeting, headmaster monthly meeting ଯେଉଁଟା ହେବାର ଥିଲା 26 ତାରିଖରେ। ତ ଆପଣ ଦେଖୁଛନ୍ତି ଆପଣଙ୍କର inform that meeting, monthly meeting of the headmaster secondary schools for the month of October 2024 proposed to be held on 26/10/2024, it is hereby cancelled. Further ଆପଣ ଡେଟ୍ ଦିଆହେଇନି, ବଟ୍ କ୍ୟାନସଲ୍ କରିଦିଆଗଲା। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଅର୍ଥାତ୍ ଓସେପା ପକ୍ଷରୁ ଚିଠି ରହୁଛି, ନବମ, ଦଶମ, ଏକାଦଶ, ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ପିତାମାତା, ଅଭିଭାବକମାନେ ଆପଣଙ୍କର ନିୟମିତ ସ୍ୱତନ୍ତ୍ର ବୈଠକ 30/9/2024 ଅନୁଷ୍ଠିତ ହେବ। ଆଣ୍ଡ ତା ସହିତ ଆପଣ ଦେଖିବେ ଖୋର୍ଦ୍ଧାରେ ବି କାଲି ଅପଡ଼େଟ୍ ଆସିଥିଲା, ମୁଁ ଦେଇଦେଇଥିଲି, ଆପଣ ଦେଖିଥିଲେ। ଏବଂ ତା ସହିତ ନେକ୍ସଟ ଦେଖିବେ, ଶିକ୍ଷୟିତ୍ରୀ ବିଳମ୍ବରେ ଆସିବା ନେଇ ଫାଟକରେ ତାଲା ପକାଇଛନ୍ତି ଲୋକେ। କେଉଁଝରରେ ଚିତ୍ର ଦେଖିବାକୁ ମିଳିଛି, ଘଣ୍ଟା ଘଣ୍ଟା ବାହାରେ ପିଲାମାନେ ବସିଛନ୍ତି। ନୂତନ ପ୍ରଧାନ ଶିକ୍ଷକ ନିଯୁକ୍ତି ସେମାନଙ୍କ ଦାବି ରହିଛି। ତ ପିଲାଙ୍କ ସହ ଭଦ୍ରକ ଜିଲ୍ଲାପାଳ ଧାମନଗରରେ ମଧ୍ୟାହ୍ନ ଭୋଜନ କରିଛନ୍ତି। କିଛି ବଡ଼ କଥା ନୁହେଁ, କିନ୍ତୁ ହଁ, ଜିଲ୍ଲାପାଳ ପାଇଁ ରୋଷେଇ ହେଇନଥିଲା, ସେଇଟା ବି ଜାଣିବା ଦରକାର। ଯାହା ବି ହେଉ, 3ରୁ OJS ମୁଖ୍ୟ ଲିଖିତ ପରୀକ୍ଷା ଯେଉଁମାନେ ପ୍ରିଲିମ୍ କ୍ୱାଲିଫାଏ କରିଥାନ୍ତି ଦେବେ। ଏବଂ ତା ସହ ମାଦ୍ରାସା ବନ୍ଦ ଆଦେଶ ଉପରେ ସୁପ୍ରିମକୋର୍ଟ ରୋକ ଲଗାଇଛନ୍ତି। ପାଣ୍ଠି ଯୋଗାଣ ବନ୍ଦ, ମାନ୍ୟତା ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ ଦେଇଥିବା ଆପଣଙ୍କ ଦେଇଥିଲା NCPCR। ନିଶ୍ଚିତ ଭାବରେ ଆଜିର ଯାହା ଯାହା ଅପଡ଼େଟ୍ ଥିଲା ଆମେ ଆଲୋଚନା କଲେ। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ହେଲ୍ପଫୁଲ୍। ଆପଣ ଦେଖା ଦିଅନ୍ତୁ। ଧନ୍ୟବାଦ।